ନୟାଗଡ଼ ଫତେଗଡ଼ ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ପ୍ରେମିକକୁ ଗଛରେ ବାନ୍ଧି ଯୁବତୀଙ୍କୁ ଗଣଦୁଷ୍କର୍ମ। ଏଭଳି ଲଜ୍ଜା ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ଅଞ୍ଚଳରେ ଏହି ଲଜ୍ଜାଜନକ ଘଟଣା ନୟାଗଡ଼କୁ ପୁଣି ନିନ୍ଦିତ କରିଛି। ଜଙ୍ଗଲ ଭିତରେ ପ୍ରେମିକକୁ ମାଡ଼ ମାରି ପ୍ରେମିକାକୁ ଗଣଦୁଷ୍କର୍ମ କରିବା ସହ ଅଶ୍ଳୀଳ ଭିଡିଓ ଭାଇରାଲ କରିବା ମାମଲାରେ 3 ଜଣ ଯୁବକଙ୍କୁ ପ୍ରଥମେ ଫତେଗଡ଼ ଥାନା ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଥିଲା। ଘଟଣାରୁ ପ୍ରକାଶ ଯେ ଗତ ରବିବାର ଅର୍ଥାତ୍ ଅକ୍ଟୋବର 20 ତାରିଖ ଦିନ ଜଣେ 21 ବର୍ଷୀୟା ଯୁବତୀ ତାଙ୍କ ପୁରୁଷ ବନ୍ଧୁ ସହିତ ଦ୍ୱିତୀୟ ଅଯୋଧ୍ୟା କୁହାଯାଉଥିବା ଫତେଗଡ଼ ଶ୍ରୀରାମ ମନ୍ଦିରକୁ ଆସିଥିଲେ। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିସାରିବା ପରେ ବାଇକ୍ରେ ସନ୍ଧ୍ୟା 6:30 ସମୟରେ ଫେରୁଥିଲେ। ଏ ସମୟରେ ପିଠାଖାଇ ଜଙ୍ଗଲ ରାସ୍ତାରେ 3 ଜଣ ଯୁବକ ପ୍ରେମୀ ଯୁଗଳଙ୍କୁ ଅଟକାଇଥିଲେ। ଛୁରୀ ଦେଖାଇ ଭୟଭୀତ କରି ପ୍ରେମୀ ଯୁଗଳଙ୍କୁ ଜଙ୍ଗଲ ଭିତରକୁ ନେଇ ମାଡ଼ ମାରିବା ସହ ପ୍ରେମିକକୁ ଗଛରେ ବାନ୍ଧି ଦେଇଥିଲେ। ଅଭିଯୁକ୍ତମାନେ ଦୁଷ୍କର୍ମ ସମୟର ପ୍ରାୟ 6ଟି ଭିଡିଓ ଭାଇରାଲ କରିଛନ୍ତି। ପରେ ଯୁବକ ଯୁବତୀଙ୍କଠାରୁ 4800 ଟଙ୍କା ଛଡ଼ାଇ ନେଇ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ଅଭିଯୁକ୍ତମାନେ ଯୁବତୀଙ୍କୁ ପୁଣି ଥରେ ଦୁଷ୍କର୍ମ ପାଇଁ ଧମକ ଦେବା ସହ ନ ଆସିଲେ ସୁଟିଂ କରିଥିବା ଭିଡିଓ ଭାଇରାଲ ପାଇଁ ଧମକ ଦେଇଥିଲେ। ଯୁବତୀ ଜଣକ ରାଜି ନ ହେବାରୁ ଭିଡିଓକୁ ମୋବାଇଲରୁ ମୋବାଇଲକୁ ଭାଇରାଲ କରିଥିଲେ। ପରେ ଏହା ସୋସିଆଲ ମିଡିଆରେ ବ୍ୟାପିବାରେ ଲାଗିଥିଲା। ପୀଡ଼ିତା ଯୁବତୀ ଜଣକ ଏହି ଘଟଣା ଜାଣିବା ପରେ ଭୁବନେଶ୍ୱର ମହିଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ଘଟଣା ବହୁତ ନିନ୍ଦନୀୟ। କାହିଁ ଯେଉଁ ଦୁର୍ଘଟଣା ହେଇଛି ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଫାଷ୍ଟ ଏଇଟା। ଏଇ ଯେଉଁ ଦୁଷ୍କର୍ମ ହେଇଛି, ଭିଡ଼ିଓ ଯେଉଁ ଭାଇରାଲ ନିଜକୁ ନିଜେ କରିଛନ୍ତି, ସେଇଟା ବହୁତ ମାନେ ନିନ୍ଦନୀୟ। ରାବଣଟା ଫାଶୀ ହେଇଗଲେ ବି ବଢ଼ିଆ ହୁଅନ୍ତା। ଆମ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଚାଞ୍ଚଲ୍ୟ ସୃଷ୍ଟି ହୁଅନ୍ତା, ଆମ ଝିଅ ବୋହୂମାନେ ଶାନ୍ତିରେ ଯାଆନ୍ତେ।
ଫାଶୀ ହେବା ଦରକାର। ଫାଶୀ ଦାବି କରୁଛୁ। ଏମିତି ଆମ ନୟାଗଡ଼ ଜିଲ୍ଲାରେ ବି ଏମିତି କିଛି ଗୋଟେ କେସ୍ ହେଇନଥିଲା, ଫାଷ୍ଟ କେସ୍ ଏଇଟା ପୁଣି ଆମ ଏରିଆରେ ହେଇଛି। ଆମେ ତ ଫାଶୀ ହେବା।
ଫତେଗଡ଼ ଥାନା ପୋଲିସ ଏଭଳି ସମ୍ବେଦନଶୀଳ ଘଟଣାକୁ ଗୁରୁତର ଭାବେ ନେଇ କେସ୍ ନମ୍ବର 276/24 ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା। ଏହି ଘଟଣାରେ ଫତେଗଡ଼ ଥାନା ପୋଲିସ ପିଠାଖାଇ ଗାଁର ବୁଲୁ ଲେଙ୍କା, ଭାପୁର ଗ୍ରାମର କାହ୍ନା ପ୍ରଧାନ ଓ ସିଟୁ ପ୍ରଧାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ 3 ମୋବାଇଲ ଫୋନ୍ ସହ ଗୋଟିଏ ଛୁରୀ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ସ୍ଥାନୀୟ ଅଞ୍ଚଳରେ ବହୁବାର ଏଭଳି ଘଟଣା କରି ଖସିଯାଉଥିବା ବେଳେ ସୋସିଆଲ ମିଡିଆରେ ଅଭିଯୁକ୍ତ ଭିଡିଓ ଭାଇରାଲ ପରେ ଘଟଣା ଲୋକଲୋଚନକୁ ଆସିଥିଲା। ସାମ୍ବାଦିକ ସମ୍ମିଳନୀରେ ନୟାଗଡ଼ ଏସ୍ପି ଏସ୍ ସୁଶ୍ରୀ କହିଛନ୍ତି, ପୀଡ଼ିତଙ୍କ ବୟାନ ରେକର୍ଡ ସହ ଭିଡିଓ ଏବଂ ସାଇଣ୍ଟିଫିକ୍ ଟିମ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ତଦନ୍ତକୁ ଆଧାର କରି ଅଭିଯୁକ୍ତମାନଙ୍କ ବିରୁଦ୍ଧରେ କଡ଼ା ଦଫା ରୁଜୁ କରାଯାଇଛି।
ଆମ ଫତେଗଡ଼ ଥାନା ଅନ୍ତର୍ଗତ ଗୋଟେ gang rape cum IT case ହେଇଛି, ଯୋଉଠି 22 ବର୍ଷର ଭିକ୍ଟିମ୍ ଅଛନ୍ତି, ସର୍ଭାଇଭର ଅଛନ୍ତି, ସେ କମ୍ପ୍ଲେନ୍ ଦେଇଛନ୍ତି। କମ୍ପ୍ଲେନ୍ ହେଇଛି 25 ତାରିଖ ଦିନ, ଘଟଣା ହେଇଛି 20 ତାରିଖ ଦିନ। 20 ତାରିଖ ସନ୍ଧ୍ୟା ସୁଦ୍ଧା 6:20 ବେଳେ ସର୍ଭାଇଭର और ତାଙ୍କର ଫ୍ରେଣ୍ଡ ସାଙ୍ଗେ, ସାଙ୍ଗ ସାଙ୍ଗେ ସେ ଯେତେବେଳେ ରାମ ମନ୍ଦିରକୁ ଭିଜିଟ୍ କରିକି ଫେରୁଥିଲା ବେଳେ ତିନି ଲୋକ ତାଙ୍କୁ ଇଏ ତାଙ୍କୁ ରିଷ୍ଟ୍ରେନ୍ କଲେ और ତାଙ୍କୁ ପାଖରେ ଜଙ୍ଗଲକୁ ସେମାନେ ମାନେ ତାଙ୍କୁ ଟାଣିକି ନେଇଗଲେ। ସେଠି ଗୋଟେ ଛୁରୀ ଦେଖାଇକିରି ତାଙ୍କୁ ଇଣ୍ଟିମିଡେଟ୍ କଲେ और ସର୍ଭାଇଭରକୁ ସେ ତାଙ୍କର ନିର୍ବସ୍ତ୍ର କରିକି ତାଙ୍କ ସାଙ୍ଗେ ଅଭଦ୍ର କଲେ और ତାଙ୍କର ଭିଡ଼ିଓଗ୍ରାଫି କରିଛନ୍ତି, ଅଶ୍ଳୀଳ ଭିଡ଼ିଓଗ୍ରାଫି କରିଛନ୍ତି और ତାଙ୍କର ସାଙ୍ଗକୁ ବି ସେ ଇଣ୍ଟିମିଡେଟ୍ କରିକି ଛୁରୀ ଦେଖାଇକିରି ତାଙ୍କୁ ରିଷ୍ଟ୍ରେନ୍ କରିକି ରଖୁଥିଲେ। ତାପରେ ଯଦି ପୋଲିସକୁ ସେ ଜଣାଇବେ ତ ତାଙ୍କୁ ମାନେ ହାଣିଦେବେ କରିକି ତାଙ୍କୁ ଇଣ୍ଟିମିଡେଟ୍ କରାଯାଇଥିଲା। ଭିକ୍ଟିମ୍ ତାଙ୍କୁ ଯୋଉ ସୋସିଆଲି ତାଙ୍କୁ ଯୋଉ ଷ୍ଟିଗ୍ମା ହେବ କି ଯାହା ତାଙ୍କୁ ଏମ୍ବାରାସମେଣ୍ଟ ହେବ, ସେଇଟା ଭାବିକିରି ସେ ଥାନାକୁ ରିପୋର୍ଟ କରିନଥିଲେ, ଯାହା ପାଇଁ ଡିଲେ ହେଇଛି। କିନ୍ତୁ ଯେତେବେଳେ ସେ ତାଙ୍କର ସାଙ୍ଗ ଥ୍ରୁ ତାଙ୍କୁ ସେ ଭିଡ଼ିଓ ପାଇଲେ, ଯୋଉ ଭାଇରାଲ ହେଇଯାଇଥିଲା, ଯୋଉ ଆକ୍ୟୁଜ ମାନେ ଭାଇରାଲ କରିଦେଇଥିଲେ, ସେଟା ପାଇଲା ପରେ ସେ କେସ୍ କରିଛନ୍ତି, ଥାନାକୁ ରିପୋର୍ଟ କରିଛନ୍ତି और ଆମ ଥାନା ଫତେଗଡ଼ ଥାନା 24 ଘଣ୍ଟା ଭିତର ତିନି ଆକ୍ୟୁଜ ମାନଙ୍କୁ ଧରିକି ଆଣିଛି और ତାଙ୍କୁ ଆଜି ଫରୱାର୍ଡ ହେବେ। ତାଙ୍କର ତିନି ମୋବାଇଲ ଫୋନ ଯୋଉଠି ସେମାନେ ଭିଡ଼ିଓଗ୍ରାଫି କରୁଥିଲେ और ତାଙ୍କର ଅଶ୍ଳୀଳ ଫଟୋ ନେଇଥିଲେ और ଭାଇରାଲ କରୁଥିଲେ और ଗୋଟେ ଛୁରୀ ଯୋଉ ସେମାନେ ୟୁଜ କରୁଥିଲେ ଥ୍ରେଟନ୍ କରିବାକୁ, ସେଟା ବି ଆମେ ସିଜ୍ କରିଛୁ। ଭିକ୍ଟିମର ମେଡିକାଲ ଏକ୍ସାମିନେସନ ହେଇଯାଇଛି और ତାଙ୍କର ଲୁଗାପଟା और ଯୋଉ ବାୟୋଲୋଜିକାଲ ସାମ୍ପଲ ଅଛି, ସେଟା ଫୋରେନ୍ସିକ ପାଇଁ ପଠାଇଛୁ और ମେଡିକାଲ ଏକ୍ସାମିନେସନ ଅଫ ଆକ୍ୟୁଜ ବି ହେଇଯାଇଛି और ତାଙ୍କର ବି ବାୟୋଲୋଜିକାଲ ସାମ୍ପଲ ଫୋରେନ୍ସିକ ପାଇଁ ପଠାହେବ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।